କେତେ ଦିନ ପରେ ମୋ ଆଦି ଆଜି କେତେ ଆରାମରେ, କେତେ ଶାନ୍ତିରେ ଶୋଇପାରିଛନ୍ତି। ଏମିତି ଲାଗୁଛନ୍ତି ଯେମିତି ଗୋଟେ ଛୋଟ ପିଲା ଶୋଇଛି। ହେ ଭଗବାନ, ଆଜି ତ ଆଦିଙ୍କର ଗୋଟେ ମିଟିଂ ଥିଲା, ମତେ ତାଙ୍କୁ ଜଲ୍ଦି ଉଠେଇବାର ଥିଲା। ମୁଁ ବି ନା। ଆଦି, ଆଦି, ଆଦି ଉଠ, ଆଦି ଉଠ, ତମର ମିଟିଂ ଅଛି ନା? ଓହୋ, ଆଦି ଉଠ। ଆଦି, ଆରେ ବାବା ଉଠ, ତମକୁ ମିଟିଂ ଯିବାର ଅଛି କି ନାହିଁ? ଆଦି।
ପ୍ଲିଜ ୟାର, ଶୋଇବାକୁ ଦିଅ ନା। କାଲି ରାତିରେ ମୋ ସ୍ତ୍ରୀ ମତେ ବିଲକୁଲ ଶୋଇବାକୁ ଦେଇନାହାନ୍ତି, ବହୁତ ନିଦ ଲାଗୁଛି।
ଆଚ୍ଛା, ବଡ଼ ଅଜବ ସ୍ତ୍ରୀ ତମର। ରୁହ, ଆଜି ମୁଁ ତାଙ୍କ ଖବର ବୁଝ।
ଆରେ ନା ନା, ତାଙ୍କୁ କିଛି ବି କହିବନି। ତମେ ଦିନରେ ତାଙ୍କ ଉପରେ ରାଗିବ ଆଉ ରାତିରେ ସେ ମୋ ଅବସ୍ଥା ଖରାପ କରିଦେବେ।
ଓକେ ଓକେ, କହିବିନି। ଆଚ୍ଛା ବାବା, ଏବେ ତ ଉଠ, ତମର ମିଟିଂ ଅଛି, ତମେ ଯିବ କି ନାହିଁ?
ମିଟିଂ ସେକେଣ୍ଡ ହାଫ୍କୁ ପୋଷ୍ଟପୋନ୍ ହେଇଯାଇଛି, ପୋଷ୍ଟପୋନ୍।
ଓ, ସେଇଥିପାଇଁ ତାହେଲେ ଶୁଆ ହେଇଛି। ହଉ, ବହୁତ ଶୋଇବା ହେଇଗଲା, ଏବେ ଉଠ। ଆରେ ଦେଖ, ମୁଁ ତ ଗାଧେଇ ବି ସାରିଲିଣି।
ଆରେ ମୁଁ ବି ତ ଉଠିବାକୁ ଚାହୁଁଛି, କିନ୍ତୁ ୟାର ଏ ଆଖି ଯେତେ କହିଲେ ବି ଶୁଣୁନି, ମୁଁ କ'ଣ କରିବି? ଭକ୍ତି, କ'ଣ ଇଏ?
ଫ୍ରେଶ୍ ହବା ଆଗରୁ ଏସବୁ କିଛି ବି ନା।
କମ୍ ଅନ୍ ୟାର, ମୁଁ କ'ଣ ତମକୁ ଚା କି ବ୍ରେକଫାଷ୍ଟ ମାଗୁଛି ଯେ ମୋତେ ଫ୍ରେଶ୍ ହେବା ଦରକାର?
ବ୍ରେକଫାଷ୍ଟ ବି ମିଳିବନି, ଚା ବି ମିଳିବନି, ଆଉ
ଓକେ, ବ୍ରେକଫାଷ୍ଟ ନହେଲେ ଚଳିବ, ଚା ବି ନହେଲେ ଚଳିବ, କିନ୍ତୁ ଏଇଟା ବି ମିଳିବନି?
ନା, ମିଳିବନି।
ମାନେ କେମିତି ମିଳିବନି ଦେଖିବା।
ଆଦି, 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 ଆଦି।
ଆଚ୍ଛା ରୁହ, ଦଉଛି ତମକୁ।
ସେଇଥିପାଇଁ ତ ଏଇଠିକି ଆସିବାକୁ ପଡିବ। ଆଦି।
ଆରେ ହଁ ବାବା, ଫ୍ରେଶ ହଉଛି ହଉଛି, ଓକେ।
ଫ୍ରେଶ ହବା ପରେ ତମକୁ ଯାହା ଫାର୍ଷ୍ଟ ଦରକାର ମୁଁ ସେଇଟା ଏବେ ଦେଇଦଉଛି।
କ'ଣ?
ଚା ଟିକେ ପିଇବା ପାଇଁ ବି ନିଜେ ଆସିକି ବନେଇବାକୁ ପଡ଼ିବ। ସବୁ କାମ ତ ମଣିଷ ନିଜେ କରିବ ଏଠି। ଆଉ ବିସ୍କେଟଟା କୋଉଠି ଅଛି କେଜାଣି, ସେଟା ବି ଖୋଜିବି ମୁଁ। କାଇଁ ଲାଗୁଛି ଏଥରକ ବିସ୍କେଟ ବି ନେଇକି ରୁମରେ ରଖିବାକୁ ପଡ଼ିବ। ଆଟଲିଷ୍ଟ ବିସ୍କେଟ ପାଇଁ ତଳକୁ ଆସିବାକୁ ପଡ଼ିବନି। କେତେ ଖୋଜିବି, କୋଉଠି ରହିଲା? Got it. What is this nonsense? ଏ ଚା ମୁଁ ତିଆରି କରିଥିଲି ମୋ ପାଇଁ, ଆଉ ଆପଣ
ପିଇଦେଲି।
ଏମିତି କେବଳ ଅଭଦ୍ରମାନେ କରନ୍ତି।
ଜାଣିଛି ମୁଁ ତୁ କେତେ ଭଦ୍ର, ତତେ ବି ଆଉ ତୋ ମାକୁ।
Shut up! ମୋ ମାଙ୍କ ନାଁ ଆପଣଙ୍କ ମୁହଁରେ ବି ଧରିବେନି।
ଧରିବାକୁ ବି ଚାହୁଁନି ସେ ନା ମୋ ମୁହଁରେ, କିନ୍ତୁ କଣ କରିବି, ସେ ଯେତେବେଳେ ଗୋଟେ ଜେରକ୍ସ କପି ଏ ଘରେ ଛାଡ଼ିକି ଯାଇଛି, ମୋ ମୁହଁରେ ଆପେ ଆପେ ସେ ନାଁଟା ଆସିଯାଉଛି। ଶୁଣ, ନିଜ ଜିଭକୁ ଲଗାମ ଦେ, ନହେଲେ ଯେମିତି ତୋ ମାକୁ ଏ ଘରୁ ବାହାର କରିଥିଲି, ଠିକ ତତେ ବି ସେମିତି ଏ ଘରୁ ବାହାର କରିଦେବି।
ସ୍ୱପ୍ନ ଦେଖୁଛନ୍ତି ଆପଣ। ଏ ଘରୁ ବାହାରିବାର ନେକ୍ସଟ ନମ୍ବର ଏ ମାୟା ନୁହେଁ, ଆପଣ। ତମର ଅପେକ୍ଷା କର, ମୁଁ ତମକୁ ଏ ଘରୁ ବାହାର କରି ମୋ ମାମାଙ୍କୁ ଏ ଘରକୁ ପୁଣି ନେଇ ଆସିବି। Just wait.
ଏ ଚୁପ୍! ତୋର ତ କିଛି ସାହସ କମ ନୁହେଁ, ତୁ ମତେ ଘରୁ ବାହାର କରିବୁ ବୋଲି କହୁଛୁ। ଏବେ ତ ତତେ ମୁଁ ନେଇକି ଘରୁ ବାହାର କରିକି ଆସିବି। ଚାଲ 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 ମୋ ସାଙ୍ଗରେ।
ଛାଡ଼ କହୁଛି।
ଆଉ ଛାଡି ହବନି, ବହୁତ ଛଡା ହେଇଗଲା। ଆଜି ତ ମୁଁ ତତେ ଗେଟ୍ ବାହାରେ ନେଇ ଛାଡିକି ଆସିବି।
କିଛି ଭଲ ହବନି କହିଦଉଛି। ତମେ ଭୁଲି ଯାଅନି ଯେ ମୁଁ ମାୟା କୋ ଏମିତି ସେମିତି ଝିଅ ନୁହେଁ। ଛାଡ଼ ମତେ।
ଏ ଯା ଯା, ସେ ଡାଇଲଗ ଯାଇକି ତୋ ମାକୁ ଶୁଣା, ମତେ ନୁହଁ। ଚାଲ ମା ସାଙ୍ଗରେ।
ଛାଡ଼ କହୁଛି। ଖୁଡ଼ି, ମାୟା କଣ ହଉଛି ଏସବୁ? ଖୁଡ଼ି ପ୍ଲିଜ ମାୟାକୁ ଛାଡ଼ନ୍ତୁ। ମାୟା, ମାୟା କଣ ହଉଛି? ଚାଲ ଖୁଡ଼ି, ପ୍ଲିଜ ତାକୁ ଛାଡ଼ନ୍ତୁ। ଚାଲ ଖୁଡ଼ି, ଆପଣଙ୍କୁ ମରଣ।
ଛାଡ଼। ବୁଝା ତ ଭଉଣୀକୁ, କାଳି ବିଲେଇ ଭଳିଆ ଯେମିତି ମୋ ରାସ୍ତା କାଟିବାକୁ ସାହସ ନ କରେ, ନହେଲେ ସିଧା ତା ତଣ୍ଟି ଉପରେ ଛିଡା ହେଇଯିବି। ଚିହ୍ନିନି ମତେ।
କଣ ଭାବିଛ ନିଜକୁ? କଣ ଭାବିଛ ନିଜକୁ? ଯାହା ଇଚ୍ଛା କହିଚାଲିବ। ଏ ମାୟା ତାର କିଛି କରିପାରିବନି। ମୁଁ ବି ଚାହିଁଲେ ତ ତୋ ତଣ୍ଟିକୁ ଚିପି ଦେଇପାରିବି। ମାୟା, ମାୟା, ତମେ ଏମିତି କେମିତି କଥା କହିପାରୁଛ? ବୁଝା ତୋ ଖୁଡ଼ିକୁ। ଆଉ ଶୁଣ, ତୋ ଶାଶୁକୁ କହିଦବୁ ଏ ମାୟା ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା ବି କରିବନି, ବୁଝିଲୁ? ତୁ ବୁଝିଲୁ? ଆଉ ତମେ ମାନେ ବି ଗୋଟେ କଥା ଭଲସେ ମନେ ରଖ, ସେ ଭୈରବୀ ଆଉ ମୋ ମଝିରେ କେବେ ବି ଆସିବନି, ନହେଲେ ବହୁତ ପସ୍ତେଇବ, ଆଉ ସେଥିପାଇଁ ମୁଁ ଦାୟୀ ହେବିନି। ଓକେ?
ହେ ଭଗବାନ, ଏସବୁ କ'ଣ ହଉଛି? ମତେ ତ ଡର ଲାଗିଲାଣି ଭକ୍ତି। ଏ ଦି ଜଣଙ୍କ ଝଗଡ଼ା ଭିତରେ ଘରେ ଆଉ କିଛି ଝଡ଼ ସୃଷ୍ଟି ହବନି ତ?
ଜମାରୁ ବ୍ୟସ୍ତ ହୁଅନି ଛାୟା, କିଛି ବି ହବନି। ତମେ ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ଆମକୁ କେତେ ବଡ଼ ବଡ଼ ସଙ୍କଟରୁ ଉଦ୍ଧାର କରିଛନ୍ତି, ଆମକୁ ଏ ସଙ୍କଟରୁ ବି ଉଦ୍ଧାର କରିବେ।
ଇସି, ଛି ଛି ଛି। ଆରେ ପରିବାର ଭିତରେ ଏମିତି କଣ ନିଜେ ନିଜେ ଝଗଡ଼ା କରିବା କଥା? ମିଶିକି ରହିଲେ ସିନା ପରିବାରଟା ପରିବାର ପରିକା ରହିବ। ତ ମାରପିଟ ଖାଲି ଚାଲିଲା ଆଉ।
Good morning dad.
Good morning. ଆରେ ଭେରି ଗୁଡ୍ ମର୍ଣ୍ଣିଂ ବେଟା। ତୁ ଅଫିସ ବାହାରିଲୁ ନା କଣ?
ୟେସ୍।
ଓକେ, ଯା। ପ୍ରକଳ୍ପ କାର୍ଯ୍ୟକାରିତାରେ ଜମି ଅଧିଗ୍ରହଣ ବାଧକ। ଏ ତୁ କାହିଁ ଠିଆ ହେଇଛୁ? କାହିଁ ଅଫିସ ଯାଇନୁ?
ଆକ୍ଚୁଆଲି ଡ୍ୟାଡ୍, ମୋର କିଛି କହିବାର ଥିଲା।
ମତେ?
ହଁ।
ଓ, କଣ କହୁନୁ?
ଆକ୍ଚୁଆଲି ଡ୍ୟାଡ୍, ମୁଁ ବୁଝିପାରୁନି କେମିତି କହିବି।
ଆରେ ଇଏ ତ ବଡ଼ ସିରିୟସ୍ ପ୍ରୋବ୍ଲେମ୍। ମୋର ଯେତେବେଳେ କିଛି କହିବାକୁ ପଡ଼େ ମୁଁ ଡାଇରେକ୍ଟ ମୁହଁରେ କହେ। ହଁ, କାହିଁକି ନା ମୁହଁ ଛଡ଼ା ଭଗବାନ ଆଉ କିଛି ଦେଇନାହାନ୍ତି ନା ତା ଦ୍ୱାରା କଥା କହିବାକୁ। ସେଇ ମୁହଁରେ ମାନେ ପାଟିରେ ହିଁ କହେ। ତୋର ଯଦି ସ୍ପେଶାଲ କ୍ୱାଲିଟି କ'ଣ ଗୋଟେ ଥିବ ତାହେଲେ ଦେନ୍।
ଓ ଫୋ ଡ୍ୟାଡ୍, ତମର ଏଇ ବୋରିଂ ଜୋକ୍ ପୁଣି ଆରମ୍ଭ ହେଇଗଲା।
କ'ଣ କରିବି, କଣ୍ଟ୍ରୋଲ ହିଁ ହଉନି।
ନାଇଁ, ଯଦି କଣ୍ଟ୍ରୋଲ ହଉନି ତାହେଲେ ଯାଅ ଏଲି ଆଉ ରାଜୁକୁ ତମର ଏଇ ବୋରିଂ ଜୋକ୍ ସବୁ ଶୁଣେଇବ। ସେମାନେ ତମର ଏଇ ବୋରିଂ ଜୋକ୍ ଶୁଣିକି ଦାନ୍ତ ଦେଖେଇବେ। ଓକେ? ଆରେ ୟାର, ତମେ ଡ୍ୟାଡ୍ ନା ଆଉ କିଛି?
ଫ୍ରେଣ୍ଡ। ବେଟା, ମୁଁ ଚାହେଁ ମୋ ପୁଅ ମୋର ଫ୍ରେଣ୍ଡ ହେଇ ରହୁ, ଆଉ ମୁଁ ମୋ ପୁଅର ଫ୍ରେଣ୍ଡ ହେଇ ରହେ। ଏ ଦୁନିଆରେ କ'ଣ ଅଛି ମୋର? କିଏ ଅଛି? ମୁଁ ଆଉ କିଛି ଚାହେଁନି, ବାସ୍ ମୋର ଆଉ କିଛି ଦରକାର ନାହିଁ।
What happened dad? ତମେ ହଠାତ୍ ଏମିତି ଇମୋସନାଲ ହେଇଗଲ?
ନାଇଁ ରେ, ଇମୋସନାଲ କାହିଁ ହେବି? ମୁଁ ମୋ ପୁଅକୁ ଫେରି ପାଇଲି ନା। କୁଆଡ଼େ ହଜି ଯାଇଥିଲା ମୋ ପୁଅ, ଯିଏ ମୋ ସାଙ୍ଗରେ ସାଙ୍ଗ ପରିକା ବିହେଭ୍ କରୁଥିଲା, କଥା କଥାରେ ରାଗି ଯାଉଥିଲା, ମୋତେ ତାଗିଦ କରୁଥିଲା, ମୋ ସାଙ୍ଗରେ ଥଟ୍ଟା ମଜା ହସ ଖୁସି କରୁଥିଲା। କାହିଁ ସେ କୁଆଡ଼େ ପଳେଇ ଯାଇଥିଲା? ମୁଁ ତାକୁ ପାଉନଥିଲି ରେ। ଆରେ ତୋ ଛଳ ଛଳ ଆଖି ଯେତେବେଳେ ମୁଁ ଦେଖୁଥିଲି, ମୁଁ ଭାବୁଥିଲି ଯେମିତି ମୋର ହସ ଖୁସି ଥଟ୍ଟା ମଜା ଯେମିତି ତା ଭିତରେ ବୁଡ଼ି ଯାଉଛି।
ମୁଁ ତମକୁ ଠିକ୍ ସେଇ କଥା ହିଁ କହିବା ପାଇଁ ଆସିଥିଲି dad. I'm sorry dad, I'm sorry. ଏଇ କିଛି ଦିନ ମୁଁ ତମକୁ ବହୁତ ହଇରାଣ କରିଛି ଡାଡ୍, ବହୁତ କଷ୍ଟ ବି ଦେଇଛି। ଅନ୍ୟ ସମସ୍ତଙ୍କ ସହିତ ମୁଁ ଠିକ୍ ବ୍ୟବହାର କରୁନଥିଲି ଡାଡ୍। ହସ ଖୁସିଠୁ ସବୁବେଳେ ସବୁବେଳେ ନିଜକୁ ଦୂରେଇ ରଖୁଥିଲି। ବଟ୍ ଡାଡ୍, ମୋର ବି କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଏସବୁ ଜାଣିଶୁଣି କରୁନଥିଲି। ପରିସ୍ଥିତି, ସମୟ ମୋତେ ସେସବୁ କରିବା ପାଇଁ ବାଧ୍ୟ କରିଦେଇଥିଲା। ମୋ ଅଜାଣତାରେ ମୁଁ ନିଜକୁ ଯେତେ ଯେତେ ହରେଇଥିଲି, ଅନ୍ୟ ସମସ୍ତଙ୍କ ଠାରୁ ମୁଁ ସେତେ ଦୂରେଇ ଯାଇଥିଲି। ବଟ୍ ଆଉ ନୁହଁ ଡାଡ୍, ଆଉ ପାରିବିନି। ଆଜିଠୁ ତମେ ସେଇ ଆଦିକୁ ଦେଖିବ ଯୋଉ ଆଦି ତମ ଫ୍ରେଣ୍ଡ ହେଇ ତମ ଜୋକ୍ ଥଟ୍ଟା ମଜାରେ ସାମିଲ ଥିଲା। Yes dad, I promise. Dad, ତମେ ମୋତେ କ୍ଷମା କଲ ନା?
ଏଇ ଇଡିୟଟ୍, କାନ ଖୋଲିକି ଶୁଣ, ଆଜି ପରଠୁ ମୋ ଝିଅକୁ ବିଲକୁଲ ହଇରାଣ କରିବନି।
ଝିଅ? ତମର କୋଉ ଝିଅ?
ଜାଣିନୁ? ଜାଣିନୁ ନା ଏମିତି ଜାଣି ଶୁଣିକା ମୋ ସାଙ୍ଗରେ ଆକ୍ଟିଂ କରୁଛୁ?
ଡାଡ୍, ମୋ କାନ କାଟୁଛି।
କାଟୁଛି? ଜୋରେ ଜୋରେ କାଟୁଛି? କାଟୁଛି ନାଇଁ?
ଏ ପବନଟା ମୋତେ କ'ଣ କହୁଛି ଜାଣିଛ ଆଦି? ତୋ ଅପେକ୍ଷାର ଶେଷ ହେବାକୁ ଯାଉଛି। ତୋ ଆଦି ତୋ ପାଖକୁ ଫେରୁଛନ୍ତି। ଅଫିସ ଯିବା ଆଗରୁ ତମେ କହୁଥିଲ ମୋତେ ଗୋଟେ ସରପ୍ରାଇଜ ଦବ ବୋଲି। ଆଦି, ସେ ସରପ୍ରାଇଜଟା କ'ଣ?
ଏଇଟା? ନୋ ନୋ, ଏଇଟା ଭଲ ହବ। ଉଫ୍, ପୁରା କନଫ୍ୟୁଜ ହେଇସାରିଲେଣି। ଭକ୍ତିଙ୍କୁ କୋଉ ବୁକେ ସବୁଠୁ ବେଶୀ ପସନ୍ଦ ହବ?
ତମେ ଯାହା ନେଇ ଆସିବ ମୋର ପସନ୍ଦ ହବ। ମୁଁ ତ କହିବି ତମେ ଶୀଘ୍ର ଚାଲି ଆସ, ମୋ ପାଇଁ ଆଉ କିଛି ବି ଦରକାର ନାହିଁ। କାହିଁକି ନା ତମେ ହେଉଛ ମୋ ପାଇଁ ସବୁଠୁ ବଡ଼ ଆଉ ସବୁଠୁ ସ୍ପେଶାଲ ଗିଫ୍ଟ।